ପ୍ରଥମ ଡାଉଟ୍ କଲେ କ'ଣ କାହିଁ ପାୱାର ଯିବା କଥା ନୁହଁ, ଆଙ୍କର ସୋର୍ସ ଇଏ ଅଛି, ଏମର୍ଜେନ୍ସି ସପୋର୍ଟ ଅଛି, ତେଣୁ କାହିଁ ଗଲା ବୋଲି ଯେତେବେଳେ ପରମାନେଣ୍ଟ ଚାଲିଗଲା, ସେଠୁ ସମସ୍ତେ ବାହାରକୁ ଚାଲିଗଲେ, ଇମର୍ଜେନ୍ସି ବୋଲି ଦେଖିବେ। ଆଉ
ଆଉ କେତେ ସମୟ ଭିତରେ ଆପଣଙ୍କର ସବୁ ଟେଷ୍ଟ ସରିଯାଇଥାନ୍ତା ବୋଲି ଭାବୁଥିଲେ?
ଆଉ 10 ମିନିଟ୍ ସରିଯାଇଥାନ୍ତା। ମୁଁ 2 ଘଣ୍ଟା ଠିଆ ହେଇଛି, 3 ଥର ଠିଆ ହେଇଛି।
ତେବେ ହସ୍ପିଟାଲରେ କେଉଁଭଳି ପରିସ୍ଥିତିରେ ଲାଗିଲା ନିଆଁ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଥିଲା ନା ନାହିଁ, ଅଗ୍ନି ନିର୍ବାପକ ବ୍ୟବସ୍ଥାର ନିୟମିତ ଯାଞ୍ଚ ହେଉଥିଲା ନା ନାହିଁ, ହସ୍ପିଟାଲରେ ବାହାରେ ଥିବା ରୋଗୀ ବର୍ତ୍ତମାନ କେଉଁଆଡ଼େ ଯିବେ, ଆଇସିୟୁରୁ ରୋଗୀଙ୍କ ପାଇଁ ଅନ୍ୟ ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍ ଅଛି କି? ତ ଏଭଳି ଅନେକ ତମାମ ପ୍ରଶ୍ନ ବର୍ତ୍ତମାନ ଆସୁଛି। ଯେଭଳି ଭାବରେ ଆଜି ସକାଳୁ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ, କେତେ କ୍ଷୟକ୍ଷତି ହୋଇଛି ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଆଇସିୟୁରେ ରୋଗୀମାନଙ୍କ ପାଇଁ ଯେଭଳି ଭାବରେ ବ୍ୟବସ୍ଥା ଥାଏ, ଅଗ୍ନି ନିର୍ବାପକ ଯନ୍ତ୍ର ଥାଏ, ତାହା ସେଠି ସଠିକ ଭାବରେ କାମ କରୁଥିଲା ନା ନାହିଁ, ତାକୁ ନିୟମିତ ଭାବରେ ଯାଞ୍ଚ କରାଯାଉଥିଲା ନା ନାହିଁ, ଏସବୁ ନେଇ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଛି। ଅନ୍ୟପଟରେ ରୋଗୀମାନେ ମଧ୍ୟ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଆଇସିୟୁରୁ ସେମାନଙ୍କୁ ବାହାର କରାଯାଇଛି, ସ୍ଥାନାନ୍ତର ପାଇଁ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଅଛନ୍ତି ଆପୋଲୋ ହସ୍ପିଟାଲ ପରିସରରୁ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିଲାଣି କି, କଣ ବର୍ତ୍ତମାନର ସ୍ଥିତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ ଭେଣ୍ଟିଲେଟରରୁ ନିଆଁ ଲାଗିଥିଲା, ସର୍ଟ ସର୍କିଟ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ପୁରା ଯେଉଁ ଫ୍ଲୋରକୁ ବ୍ୟାପିଥିଲା। କିନ୍ତୁ ପାଖାପାଖି 20ରୁ 25 ମିନିଟ୍ ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିଥିଲା। କିନ୍ତୁ ଯେହେତୁ ନିଆଁ ଲାଗିବା ପରେ ଧୂଆଁର ପରିମାଣ ଅଧିକ ହୋଇଥିଲା ଆଉ ଧୂଆଁ ଯୋଗୁଁ ସଫୋକେସନ୍, ଶ୍ୱାସରୁଦ୍ଧ ହେବାର ବହୁତ ଚାନ୍ସେସ୍ ଥିଲା, ସେଥିପାଇଁ ରୋଗୀମାନଙ୍କୁ ତୁରନ୍ତ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସିକ୍ୟୁରିଟି ଗାର୍ଡ ଏବଂ ଯେଉଁମାନେ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ଯୁଦ୍ଧକାଳୀନ ଭିତରେ ରୋଗୀମାନଙ୍କୁ ବାହାର କରିଥିଲେ ବାହାରକୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ କ୍ରିଟିକାଲ ସିଚୁଏସନ୍ ଥିଲା, ଯେଉଁମାନେ ଆଇସିୟୁରେ ଭିତରେ ଥିଲେ କିମ୍ବା ଭେଣ୍ଟିଲେଟର ଥିଲେ, ଯେଉଁମାନଙ୍କୁ ଭେଣ୍ଟିଲେଟର ଲାଗିଥିଲା, ସେମାନଙ୍କୁ ବର୍ତ୍ତମାନ ଯଦି ଦେଖନ୍ତୁ ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ବାହାରକୁ ଅଣାଯିବା ପରେ ଅନ୍ୟ ହସ୍ପିଟାଲକୁ ପଠାଯାଇଛି, ଯେହେତୁ ସେମାନଙ୍କର ସ୍ଥିତି ଯେଉଁ କୁହାଯାଇପାରିବ ଅବସ୍ଥା ସଙ୍କଟାପନ୍ନ ଥିଲା। ଯେହେତୁ ନିଆଁକୁ ଲିଭାଯାଇଥିଲା, କିନ୍ତୁ ନିଆଁ ଲାଗିବା ପରେ ଯେଉଁଭଳି ଭାବେ ଧୂଆଁର ପରିମାଣ ଅଧିକ ଥିଲା, କାଳେ ଶ୍ୱାସରୁଦ୍ଧ ହେବାର ଚାନ୍ସେସ୍ ହେଇପାରେ, ସେଥିପାଇଁ ପ୍ରିକସନ୍ ନିଆଯାଇଥିଲା। ଏବଂ ପ୍ରିକସନ୍ ଆପଣ ଦେଖିବେ ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଇଛି। ଦେଖନ୍ତୁ, ବର୍ତ୍ତମାନ ବି ଆମ୍ବୁଲାନ୍ସରେ, ଅଲଗା ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଛି ରୋଗୀମାନଙ୍କୁ। ଯେଉଁମାନଙ୍କର ସ୍ଥିତି ସଙ୍କଟାପନ୍ନ ରହିଛି ସେମାନଙ୍କୁ ଅଲଗା ହସ୍ପିଟାଲକୁ ନିଆଯାଉଛି, ଯେହେତୁ ଭେଣ୍ଟିଲେଟର ବର୍ତ୍ତମାନ ସବୁ ଭେଣ୍ଟିଲେଟର ବର୍ତ୍ତମାନ କାମ କରୁନାହିଁ, ଯେହେତୁ ଭେଣ୍ଟିଲେଟର ନିଆଁ ଲାଗିଥିଲା ବୋଲି କୁହାଯାଉଛି। ଆଉ ବଡ଼ କଥା ହେଲା କି ଯେଉଁ ପଞ୍ଚମ ମହଲା ଯେଉଁ ନିଆଁ ଲାଗିଥିଲା, ବର୍ତ୍ତମାନ ନିଆଁ ଲାଗିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଆଉ ଯେଉଁମାନେ ବଡ଼ କଥା ହେଲା କି କର୍ପୋରେଟ୍ ହସ୍ପିଟାଲରେ ନିଆଁ ଲାଗିବା ନିଶ୍ଚିତ ଭାବେ ଗୋଟେ ସୁରକ୍ଷା କଥା କୁହାଯାଇପାରିବ। ଆପୋଲୋ ହସ୍ପିଟାଲର ଯେଉଁମାନେ ରୋଗୀ ଅଛନ୍ତି ତାଙ୍କ ସୁରକ୍ଷା କଥା କୁହାଯାଇପାରିବ, ସେ ତାଙ୍କ ସୁରକ୍ଷା ନେଇକି ପ୍ରଶ୍ନ ଉଠିଛି। ଆଉ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି ଯେ ନିଆଁ କାହିଁକି ଲାଗିଲା। ଦେଖୁଛନ୍ତି କିଭଳି ଭାବେ କ୍ରିଟିକାଲ କଣ୍ଡିସନରେ ରୋଗୀମାନଙ୍କୁ ଅଣାଯାଉଛି। ଯେଉଁମାନେ ଆଇସିୟୁ କିମ୍ବା ଭେଣ୍ଟିଲେଟରରେ ଥିଲେ ସେମାନଙ୍କୁ ଅଲଗା ହସ୍ପିଟାଲକୁ ନେବା ପାଇଁ ବର୍ତ୍ତମାନ ସିଫ୍ଟ କରାଯାଉଛି। ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଭଲ୍ୟୁଣ୍ଟିୟର ଏବଂ ରୋଗୀଙ୍କର ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ସହାୟତାରେ ରୋଗୀମାନଙ୍କୁ ଅଲଗା ହସ୍ପିଟାଲକୁ ନିଆଯାଉଛି, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ କୁହାଯାଇପାରିବ ନିଆଁ ସମ୍ପୂର୍ଣ୍ଣ ଭାବେ ଯଦିଓ ଲିଭିଯାଇଛି, କିନ୍ତୁ କର୍ପୋରେଟ୍ ହସ୍ପିଟାଲରେ ନିଆଁ ଲାଗିବା ରୋଗୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ଆଉ ବର୍ତ୍ତମାନ ଯାହା ରହିଛି କି ପୋଲିସ କମିଶନର କିମ୍ବା ଅଲଗା ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି, ଆଉ ନିଶ୍ଚିତ ଭାବେ ଗୋଟେ ଅନୁସନ୍ଧାନ କରାଯିବ ଯେ କିଭଳି ନିଆଁ ଲାଗିଲା ଆଉ ନିଆଁ ଲାଗିବାର ରିଜିନ୍ କ'ଣ ରହିଛି, ଆଉ ନିଆଁ ଲାଗିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ସବୁ ଟ୍ରେନିଂ ଦିଆଯାଏ, ଯେଉଁ ସବୁ ତାଲିମ ଦିଆଯାଏ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ, ସେମାନେ ସେଟା ଶିଖିଥିଲେ କି ନାହିଁ, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ ଦମକଳ ଆସିବାକୁ ପଡ଼ିଲା। ଏବଂ ଦମକଳ ଆସିଲା ପରେ ମଧ୍ୟ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଲାଗିଗଲା ନିଆଁକୁ ଆୟତ୍ତ କରିବା ପାଇଁ। ସେତେବେଳକୁ ନିଆଁ ସମ୍ପୂର୍ଣ୍ଣ ଭାବେ ପଞ୍ଚମ ମହଲାକୁ ବ୍ୟାପି ଯାଇଥିଲା। ଆଉ ଯେହେତୁ ଧୂଆଁ ପରିମାଣ ଅଧିକ ଥିଲା, ଧୂଆଁ ଯୋଗୁଁ ରୋଗୀଙ୍କ ଶ୍ୱାସ ରୁଦ୍ଧ ହେବାର ସମ୍ଭାବନା ଅଧିକ ଥିଲା, ଯାହା ପୂର୍ବରୁ ମଧ୍ୟ ଘଟିଥିଲା ସମ୍ ହସ୍ପିଟାଲରେ। ସମ୍ ହସ୍ପିଟାଲ ଯେଉଁ ସବୁ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ଶ୍ୱାସରୁଦ୍ଧ ହୋଇ ଅଧିକ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ କାଳେ ଶ୍ୱାସରୁଦ୍ଧ ହୋଇଯିବ ରୋଗୀମାନଙ୍କର, କାଳେ ଧୂଆଁର ପରିମାଣ ଅଧିକ ବଢ଼ିଯିବ, ସେଥିପାଇଁ ରୋଗୀମାନଙ୍କୁ ଯୁଦ୍ଧକାଳୀନ ଭିତରେ ତଳକୁ ଅଣାଯାଇଥିଲା ଯେଉଁ ଗ୍ରାଉଣ୍ଡ ଫ୍ଲୋରକୁ, ଏବଂ ଗ୍ରାଉଣ୍ଡ ଫ୍ଲୋରରୁ ରୋଗୀମାନଙ୍କୁ ଯେଉଁମାନେ ଭେଣ୍ଟିଲେଟର ଥିଲେ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଅଲଗା ହସ୍ପିଟାଲକୁ ନିଆଯାଇଥିଲା। ଏବଂ ଏବେ ବି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରୋଗୀ ଯେଉଁମାନେ ଥିଲେ ଭେଣ୍ଟିଲେଟରରେ ସେମାନଙ୍କୁ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ସବୁ ଆଟେଣ୍ଡାଣ୍ଟ ହଉ, ଆପୋଲୋ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ହଉ କିମ୍ବା ଡକ୍ଟର ହଉ କିମ୍ବା ନର୍ସ ହଉ କିମ୍ବା ଅଲଗା ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ଲାଗି ପଡ଼ୁଛନ୍ତି କିଭଳି ଭାବେ ରୋଗୀଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ହେଉଥିଲେ।
ସମସ୍ତେ ଲାଗି ପଡ଼ିଛନ୍ତି ରୋଗୀଙ୍କୁ ସ୍ଥାନାନ୍ତର ପାଇଁ। ତେବେ ବର୍ତ୍ତମାନ କ୍ଷୟକ୍ଷତିର କିଛି ଆକଳନ କରାଯାଇପାରିଛି କି ପ୍ରବୀର?
ଦେଖନ୍ତୁ, ପଞ୍ଚମ ମହଲା ଯେହେତୁ ଆଇସିୟୁ ଥିଲା, ସେତେବେଳେ କ'ଣ ବର୍ତ୍ତମାନ କ୍ଷୟକ୍ଷତି ଘଟିଛି ତାହା ତ କହିବା ସମ୍ଭବପର ନୁହେଁ, କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହେଇଛି ବୋଲି ଅନୁମାନ କରାଯାଉଛି। ଆଉ ଯେଉଁମାନେ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ବି ଗଣମାଧ୍ୟମ ଆଗରେ ସେଭଳି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ବଡ଼ କଥା ହେଲା ନିଆଁ ଲିଭି ସାରିଛି, କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରୋଗୀମାନେ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ସେମାନଙ୍କୁ ଯେହେତୁ ଭେଣ୍ଟିଲେଟର ଥିଲା, ଭେଣ୍ଟିଲେଟର ବର୍ତ୍ତମାନ କାମ କରୁନାହିଁ। ଯେତିକି ଭେଣ୍ଟିଲେଟର ଥିଲା ସେତିକି ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ଭେଣ୍ଟିଲେଟର ଯେଉଁମାନେ ଥିଲେ, ଲାଗିଥିଲା, ଯେଉଁମାନେ ଆଇସିୟୁ ଭିତରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି।
ନିଶ୍ଚିତ ଭାବରେ ଅଲଗା ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ତେବେ ସେମାନଙ୍କର ସମ୍ପର୍କୀୟ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି କି, ଏବଂ ଯେଉଁଭଳି ଭାବରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, କେଉଁ କେଉଁ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ସେ ନେଇ କିଛି ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ସୂଚନା?
ଏପଟେ ବୋଲା। ଦେଖନ୍ତୁ, ଯାହା 50 ଅଧିକ ରୋଗୀଙ୍କୁ ଆମ୍ରି ହସ୍ପିଟାଲ, ଯେଉଁ କଳିଙ୍ଗ ହସ୍ପିଟାଲ ଏବଂ ଅଲଗା ହସ୍ପିଟାଲକୁ ପଠାଯାଇଛି। ଆମ୍ରି ହସ୍ପିଟାଲର ମଧ୍ୟ ଆସିଥିଲା ଆମ୍ବୁଲାନ୍ସ ଆସିଥିଲା ଏବଂ କଳିଙ୍ଗ ହସ୍ପିଟାଲର ମଧ୍ୟ ଆମ୍ବୁଲାନ୍ସ ଆସିଥିଲା। ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ଯେଉଁମାନେ ଭେଣ୍ଟିଲେଟରରେ ଥିଲେ, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ନିଆଯାଉଛି। ଯେହେତୁ ଧୂଆଁର ପରିମାଣ ଅଧିକ ଥିଲା ବୋଲି କୁହାଯାଉଛି, କାଳେ ଧୂଆଁ ଅଧିକ ବ୍ୟାପିବ, ଆଉ ଧୂଆଁ ବ୍ୟାପିବା ଦ୍ୱାରା ବର୍ତ୍ତମାନ ରୋଗୀଙ୍କ ଯେଉଁ ଶ୍ୱାସରୁଦ୍ଧ ହୋଇପାରିବା ସମ୍ଭାବନା ଥିଲା, ସେଥିପାଇଁ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଧୂଆଁ ଯୋଗୁଁ କାଳେ ଅଧିକ କାଜୁଆଲିଟି ହେବ, ସେଥିପାଇଁ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ନର୍ସମାନେ ହୁଅନ୍ତୁ କିମ୍ବା।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥାନାନ୍ତର ଜାରି ରହିଛି ଏବଂ ଅନ୍ୟପଟରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିଛି ସମ୍ପୂର୍ଣ୍ଣ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ସିଧାସଳଖ ଆପୋଲୋ ହସ୍ପିଟାଲ ପରିସରରୁ ଦେଖୁଥିଲେ ଅଧିକ ଚିତ୍ର, ପ୍ରତିନିଧି ଥିଲେ ପ୍ରବୀର ପ୍ରଧାନ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।